କଳଙ୍କିତ ପ୍ରେମ। ଗୋଟିଏ ପୁଅ ଝିଅଟି ସହ ସବୁଦିନ କଥା ହୁଏ। ଏମିତି କଥା ହେଉ ହେଉ ପୁଅଟି ସେ ଝିଅଟିକୁ ପ୍ରେମ କରି ବସିଲା। ସେ ଝିଅଟିକୁ ତା ପ୍ରେମ ବିଷୟରେ ମଧ୍ୟ ଜଣାଇଲା। ଝିଅଟି ମଧ୍ୟ ପୁଅଟିର ପ୍ରେମକୁ ଗ୍ରହଣ କଲା। କିନ୍ତୁ ଝିଅଟି ମନରେ ପୁଅଟି ପାଇଁ ଟିକେ ବି ପ୍ରେମ ନଥିଲା। ପୁଅଟିଏ ସବୁ କଥା ଜାଣିନଥାଏ, କାହିଁକି ନା ସେ ଝିଅଟି ଉପରେ ତା'ର ବହୁତ ବିଶ୍ୱାସ ଥିଲା। ପୁଅ ଝିଅ ଦୁହେଁ ସବୁଦିନ ଫୋନ୍ରେ କଥା ହୁଅନ୍ତି। ଝିଅଟି ଯାହା କହେ, ଯେତେବେଳେ ଯାହା ମାଗେ, ପୁଅଟି ସେ ଝିଅ ପାଇଁ ସବୁକିଛି କରେ। ସେ ଝିଅଟିର ସବୁ ଆଶା ପୂରଣ କରିବା ପାଇଁ ପୁଅଟି ସବୁବେଳେ ଚେଷ୍ଟା କରିଥାଏ। କିନ୍ତୁ କିଛି ଦିନ ପରେ ହଠାତ୍ ଝିଅଟି ଆଉ ପୁଅଟି ସହ ଫୋନ୍ରେ ବେଶୀ ସମୟ କଥା ହେଲାନି। ଆଉ ଯଦି ପୁଅଟି କେବେ ଝିଅ ସହ କଥା ହେବାକୁ ଚେଷ୍ଟା କଲା, ତେବେ ଝିଅଟି ଆଉ ପୁଅଟିକୁ ଏତେ ଗୁରୁତ୍ୱ ଦେଲାନି। ଝିଅଟି ପୁଅଟି ସହ ସେତେବେଳେ କଥା ହୁଏ ଯେତେବେଳେ ସେ ଝିଅଟିର କିଛି ଦରକାର ପଡ଼ିଥାଏ। ଯେତେବେଳେ ଝିଅଟିର ଦରକାର ଥିବା, ଯେତେବେଳେ ଝିଅଟିର ଦରକାର ଥିବ, ସେତେବେଳେ ସେ ପୁଅ ସହ ଏମିତି ମିଠା ମିଠା କଥା କୁହେ ଯେ ପୁଅଟି ଝିଅଟି କଥା ଶୁଣି ବହୁତ ଖୁସି ହେଇଯାଏ। ତା'ର ମିଠା ମିଠା କଥା ଶୁଣି ଭାସିଯାଏ ଏବଂ ଝିଅଟି ଯାହା କହେ କରିବାକୁ ପୁଅଟି ସବୁକିଛି କରିଦିଏ। ଆଉ ଝିଅଟିର ଯେତେବେଳେ କାମ ସରିଯାଏ, ତାପରେ ସେ ଝିଅଟି ଆଉ ପୁଅ ସହ କଥା ହୁଏନି। ଏମିତି ସବୁଦିନ ପୁଅଟି ଦେଖି ଦେଖି ଦିନେ ଝିଅଟିକୁ ପୁଅଟି ପଚାରିଲା ଯେ ତମେ ଆଗରୁ ମୋ ସହ ଭଲରେ କଥା ହେଉଥିଲ, ଯେତେବେଳେ କଲ୍ କଲେ ତୁମେ ରିସିଭ୍ କରୁଥିଲ, ମୁଁ ଯଦି କଥା ନହୁଏ ତୁମେ ମୋତେ ମୋ ଉପରେ ରାଗୁଥିଲ, ମୋ ସହ କଥା ତୁମେ ପାଗଳ ହେଇଯାଉଥିଲ, କିନ୍ତୁ ଏବେ କାହିଁକି ତୁମେ ମୋତେ ଆଉ ଗୁରୁତ୍ୱ ଦେଉନ? ତୁମେ କ'ଣ ପାଇଁ ଆଉ ମୋତେ ମୋ ସହ କଥା ହେଉନ? ତୁମେ କ'ଣ ମୋତେ ଭଲ ପାଉନ? ଏମିତି ଶୁଣି ଝିଅ ଜଣଙ୍କ ପୁଅଟିର ମନକୁ ବୁଝାଇବା ପାଇଁ ସବୁବେଳେ କହିଦିଏ ଯେ ଆରେ, ମୁଁ ସତରେ ତୁମକୁ ଭଲ ପାଉଛି, ମୁଁ ଆକ୍ଚୁଆଲି କ'ଣ କି ଟିକେ ବ୍ୟସ୍ତ ରହିଯାଉଛି ତ ସେଥିପାଇଁ ତୁମ ସହ ଆଉ କଥା ହେଇପାରୁନି, ତୁମକୁ ମୁଁ ଆଉ ଟାଇମ୍ ଦେଇପାରୁନି, କିନ୍ତୁ ମନେ ରଖ ମୁଁ ତୁମକୁ ଆଗ ପରି ହିଁ ଭଲ ପାଉଛି। ଏମିତି ମନ ଭୁଲାଣିଆ କଥା କହି କହି ସେ ପୁଅ ସହ ପ୍ରେମ କରିବାର ମିଛ ନାଟକ କରିଚାଲେ ଝିଅଟିଏ। ପୁଅଟି ମଧ୍ୟ ସେ ଝିଅଟିର ମିଛ ପ୍ରେମ ନାଟକକୁ ବୁଝି ନପାରି ଝିଅଟିକୁ ମନେ ମନେ ଆହୁରି ଅଧିକ ପ୍ରେମ କରୁଥାଏ। ଏମିତି କିଛି ଦିନ ଗଲା ପରେ ଝିଅଟିର ସବୁ ଆଶା ପୂରଣ ହେଇଗଲା ପରେ ଝିଅଟି ହଠାତ୍ ପୁଅଟିକୁ ଇଗ୍ନୋର କରିବାକୁ ଲାଗିଲା ଏବଂ ଶେଷରେ ପୁଅଟିର କିଛି ଭୁଲ ନଥାଇ ବି ପୁଅଟିକୁ ଦୋଷୀ ସଜାଇଦେଲା ଏବଂ କହିଲା, ତମର ଏହି ଭୁଲକୁ ମୁଁ କେବେ ତୁମକୁ କ୍ଷମା କରିବି ନାହିଁ, ମୁଁ ତୁମକୁ ଆଉ ଭଲ ପାଉନି। ଏମିତି ଶୁଣି ଝିଅଟାରୁ ପୁଅଟିକୁ ଲାଗିଲା ଯେ ତା ପାଦ ତଳୁ ମାଟି ଖସି ଯାଉଛି କି, ଆକାଶଟା ମୋ ଉପରେ ଛିଡ଼ି ପଡ଼ିଯାଉଛି କି, ମୁଁ ଯାହାକୁ ଏତେ ଭଲ ପାଇଲି ସେ ହିଁ ମୋତେ ଧୋକା ଦେଲା। ଏମିତି ଭାବି ପୁଅଟି ଭାଙ୍ଗି ପଡ଼ିଲା ଏବଂ ଭାବିଲା, ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଇଥିଲି, କିନ୍ତୁ ଆଜି ମୋର କିଛି ଭୁଲ ନଥାଇ ମଧ୍ୟ ବିନା ଦୋଷରେ ମୋତେ ଦୋଷୀ ସଜାଇଦେଲା, ମୋର ଭୁଲ କ'ଣ? ଏମିତି ଭାବିକି ମଧ୍ୟ ସେ ପୁଅଟି ମନେ ରଖିଥାଏ ଯେ କାଳେ ଝିଅଟି ତା ଭୁଲ ବୁଝି କଲ୍ କରିବ କି, ମୋ ସହ କଥା ହେବ କି, ସେ କାଳେ ମୋ ସହିତ ମଜା କରୁଥିଲା କି। ଏମିତି ଭାବି ଭାବି ସେ ଝିଅଟିର ଫେରିବା ବାଟକୁ ପୁଅଟି ସବୁବେଳେ ଚାହିଁ ରହିଲା। କିନ୍ତୁ ସେ ଝିଅ ମନରେ ତ ଆଉ କେଉଁ ପୁଅ ବସିଛି। ପୁଅଟିର ହୃଦୟ ସହ ଖେଳି ଝିଅଟି ବହୁତ ଖୁସି ଥିଲା। ସେ ଝିଅଟି ମନରେ ଟିକେ ବି ଦୁଃଖ ନଥିଲା। ଓଲଟି ପୁଅଠାରୁ ଦୂରେଇ ଯାଇ ଝିଅଟି ବହୁତ ଖୁସି ମନାଉଥିଲା। ଏମିତି ସବୁ ଦେଖି ଦେଖି ପୁଅଟି ସହି ନପାରି ଶେଷରେ ଆତ୍ମହତ୍ୟା କରିଦେଲା। ତେଣୁ ଆଜ୍ଞା, ଯଦି କାହାକୁ ପ୍ରେମ କରିପାରୁନାହାନ୍ତି ନା, ତାହେଲେ ତାକୁ ସତ କଥା କହିଦିଅନ୍ତୁ। କାହାର ହୃଦୟ ସହ ଖେଳନ୍ତୁ ନାହିଁ, ନଚେତ୍ ଦିନ ଆସିବ ଆପଣଙ୍କ ହୃଦୟ ସହ ମଧ୍ୟ କେହି ଖେଳିବ ଆଉ ଆପଣଙ୍କ ହୃଦୟ ମଧ୍ୟ ଭାଙ୍ଗି ଚୁରମାର ହୋଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।